ଆସନ୍ତୁ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ଦଳରୁ ଇସ୍ତଫା, ନବୀନ ପଟ୍ଟନାୟକଙ୍କ ପାଇଁ ଏକ ବଡ଼ ଝଟକା। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ନୂଆଦିଲ୍ଲୀ ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି। ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ କାମ କରିବା ଉପରେ ସରକାରଙ୍କ କଟକଣା। ଉତ୍ତରପ୍ରଦେଶର ହାପୁଡ଼ରେ ଅସମୟରେ ହେବାକୁ ଥିବା ପ୍ରସ୍ତାବିତ ରଥଯାତ୍ରାକୁ ଶ୍ରୀମନ୍ଦିର ପ୍ରଶାସନର ଆପତ୍ତି ପରେ ସ୍ଥଗିତ। ବ୍ରହ୍ମପୁରରେ ଯୁବକଙ୍କୁ ଆକ୍ରମଣ କରି ଭିଡିଓ ଭାଇରାଲ କରିଥିବା ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ଭିଡିଓ ଭାଇରାଲ ହେବାର ମାତ୍ର 5 ଘଣ୍ଟା ମଧ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ। ରାଜ୍ୟରେ ଇନ୍ଧନ ଦର ପୁଣି ବଢ଼ିଲା। ଭୁବନେଶ୍ୱରରେ ଡିଜେଲ ଦର 109 ଟଙ୍କା ପାର କଲା। ଆଗାମୀ ସପ୍ତାହରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଗ୍ରାମାଞ୍ଚଳରେ ଡାକ୍ତରୀ ସେବାକୁ ସୁଦୃଢ଼ କରିବା ପାଇଁ ମୋହନ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ନୂଆ ପାଣ୍ଠି ମଞ୍ଜୁର। ସୋସିଆଲ ମିଡିଆରେ ପାର୍ଟ ଟାଇମ୍ ଚାକିରି ଏବଂ କ୍ରିପ୍ଟୋ ନିବେଶ ନାଁରେ ବଢୁଥିବା ସାଇବର ଠକେଇକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଜନସାଧାରଣଙ୍କ ପାଇଁ ସତର୍କ ସୂଚନା ଜାରି। ଚଳିତ ଋତୁ ପାଇଁ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଅଧିକ ଶୃଙ୍ଖଳିତ କରିବା ଏବଂ ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ତୁରନ୍ତ ପଠାଇବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ।